ଆରେ ଏଇଥିପାଇଁ କହୁଥିଲି ପୋଲିସ ଷ୍ଟେସନ ଯିବାନି। ଏଫଆଇଆର ରଖିବା ତ ଦୂରର କଥା, ସେ ଘଟଣାଟା ବି ଶୁଣିଲେନି।
ତୁ ବ୍ୟସ୍ତ କାହିଁ ହେଉଛୁ? ପୋଲିସ ଷ୍ଟେସନ ତୁ ଏବେ ଯାଇଥିଲୁ, ସେମାନେ ତୋ କଥା ଶୁଣିଲେନି। ଏବେ ସେମାନେ ଆସିବେ, ତତେ ଖୋସାମତ କରିବେ ଶୁଣିବା ପାଇଁ।
ତୁ କ'ଣ କରିବୁ?
ଏ ଖବରଟାକୁ ଆମ ପେପରରେ ହାଇଲାଇଟ୍ କରିବି, ପୋଲିସର ନିଷ୍କ୍ରିୟତା ବିଷୟରେ ଲେଖିବି। ଦେଖିବା ସେମାନେ କେମିତି ନ ଶୁଣିବେ।
ତୁ ଜର୍ଣ୍ଣାଲିଷ୍ଟ, ଏସବୁ ପାରିବୁ। ହେଲେ ପୋଲିସ ଖବରକାଗଜର ଖବରକୁ କ'ଣ ଖାତିର କରିବ?
ରହ, ଦେଖିବୁ ମୋ କଲମର ତାକତ କେତେ।
ତୁ ଏ ଖବର ଛାପିବାରେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ଥରେ ଏ କଥା ମିଲିକି କହିଦେବି ବୋଲି ଭାବୁଛି।
ଏପର୍ଯ୍ୟନ୍ତ ତୋର ନିଶା ଛାଡ଼ିନି?
ନା, କାଳେ ସେମାନେ ମିଲିକୁ ବ୍ଲାକମେଲ୍ କରି ଏସବୁ କରଉଥିବେ।
ମୁଁ ଜାଣିସାରିଛି ସେମାନେ ଗୋଟେ ରାକେଟ୍। ଯଦି ତୁ ଚାହୁଁଛୁ ଆଉ ଥରେ କନଫର୍ମ ହେବା ପାଇଁ, ତାହେଲେ ଫୋନ୍ ଲଗା।
କୁହ ପ୍ରତୀକ, କୋଉଠିକି ଯିବି?
ମିଲି, ତମେ ସତରେ ମୋ ସହିତ ଆକ୍ଟିଂ କରୁଥିଲ? ତମେ ସେ ଭିଡ଼ିଓ କେମିତି ସୁଟ୍ କଲ?
ଆକ୍ଟିଂ ବିଲକୁଲ ନୁହଁ, ବିଜନେସ୍ କରୁଥିଲି।
ଗୋଟେ ଝିଅ ପିଲା ହିଁ ତମେ।
ଏଇତ ପୁଣି ପୁଅ ଝିଅଙ୍କ ଭିତରେ ଫରକ ଦେଖିଲ? କୁହ, ବାକି ଟଙ୍କା କେବେ ଦଉଛ?
ସେକ୍ସ ୱାର୍କର ତମଠୁ ଢେର ଭଲ। ଭୁଲ ହେଇଗଲା ତମକୁ କଲ୍ କରିକି।
କହୁଥିଲି ନା ତୋତେ ଫୋନ୍ କରନି ବୋଲି।
ତୁ ଯାହା ଚାପୁଛୁ ଚାପ, ମୋର କିଛି ଅବଜେକ୍ସନ ନାହିଁ।
ପରିବେଶ ଏବଂ ପରିସ୍ଥିତି ବେଳେବେଳେ ମଣିଷ ଉପରେ ଭାରି ପଡ଼ିଥାଏ, କିନ୍ତୁ ବେଳେବେଳେ ସେହି ପରିସ୍ଥିତି ବଦଳିଯାଇ ମଣିଷର ବୋଝକୁ ହାଲକା ବି କରିଦିଏ, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ପୁଅ, ଚା ନେ।
ହଁ ମାମା।
ପୁଅ ଗାଁକୁ ଯାଇଥିଲେ, ବାହାଘର କଥା ପଚାରୁଥିଲେ।
କାହା ବାହାଘର?
ତୋ ବାହାଘର।
ମାମା, ମୋତେ ଆଉ କୋଉ ଝିଅ ପସନ୍ଦ ନୁହଁ। ପ୍ଲିଜ୍ ମୋତେ ଆଉ ସେ ବାହାଘର କଥା କହିବନି। ମାମା, ରାହୁଲ କହୁଥିଲା ଆସିବ ବୋଲି, ଦେଖି ଆସିଲେଣି ବୋଧେ। ଆସ।
ଏଇ ନେ, ପେପରରେ ସେ ଆର୍ଟିକଲଟା ବାହାରିଛି, ଦେଖ। ଏବେ ପୋଲିସ କେମିତି ଇଣ୍ଟରଫେୟାର ନ କରୁଛି ଦେଖିବା। ଖବରକାଗଜ ତାଙ୍କ ବିରୁଦ୍ଧରେ ଧାଡ଼ିଏ ବାହାରିଲେ ଆକ୍ସନ୍ ନେବା ପାଇଁ ବାଟ ପାଇବେନି।
କ'ଣ ପୋଲିସ, କ'ଣ ଖବରକାଗଜ?
ଆଣ୍ଟି ନମସ୍କାର।
ତୋର ସେସବୁ କିଛି ଜାଣିବା ଦରକାର ନାହିଁ।
ନା ଆଣ୍ଟି, ଜାଣିବା ଦରକାର। ଆଣ୍ଟି, ମୁଁ ସବୁ କଥା ପେପରରେ ଲେଖିଛି, ଆପଣ ପଢ଼ିବେ। ଆକ୍ଚୁଆଲି କଥା ହେଲା, ପ୍ରତୀକ ଫ୍ରଡ଼୍ମାନଙ୍କ ହାବୁଡ଼ରେ ପଡ଼ି ସେମାନଙ୍କୁ ଗୁଡ଼ାଏ ଟଙ୍କା ଦେଇସାରିଛି।
ଆରେ ଏତେ କଥା ହେଇଗଲା, ତୁ ମୋତେ କହିନୁ?
ହ୍ୟାଲୋ, ହଁ ମୁଁ ପ୍ରତୀକ କହୁଛି। ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କିଏ ଫୋନ୍ କରିଥିଲା?
ପୋଲିସ ଷ୍ଟେସନରୁ କଲ୍ ଆସିଥିଲା, କହୁଛନ୍ତି ଗୋଟେ ପୁଅ ଆଉ ଗୋଟେ ଝିଅକୁ ଅଟକେଇକି ରଖିଛନ୍ତି ସେ।
ଦେଖିଲି ତ ଖବରକାଗଜର ଅସର।
Thanks Rahul.
ଦୋସ୍ତିରେ no thank you, no sorry.
ଭଗବାନ ନିଶ୍ଚୟ ଦୋଷୀକୁ ଦଣ୍ଡ ଦେବେ।
ଗୋଟେ ୟୁଏସ୍ର ଗୋଟେ ରିସର୍ଚ୍ଚ ୟୁନିଭର୍ସିଟିର ରିସର୍ଚ୍ଚ ଅନୁସାରେ ଇଣ୍ଟିମାସି ମୋମେଣ୍ଟରେ ପାଖାପାଖି 60% ମହିଳା ଚିତ୍ର ଉତ୍ତୋଳନ ବା ଫଟୋ ଉଠାଇବା ପାଇଁ ସବୁବେଳେ ନିଜର ଆଗ୍ରହ ପ୍ରକାଶ କରିଥାନ୍ତି। ସେଇ ଜାଗାରେ ଆମେ ଦେଖିବା, କେତେବେଳେ ବି ମୁଁ ସଜେଷ୍ଟ କରିବି, କୌଣସି ବି କପଲ୍ କେବେ ବି ୱିକ୍ ମୋମେଣ୍ଟସରେ ଚିତ୍ର ଉତ୍ତୋଳନ ବା ଫଟୋ ଉଠାଇବା ଉଚିତ ନୁହେଁ। ଦ୍ୱିତୀୟ ଜିନିଷ, ଯଦି ବି କିଏ ଜାଣତରେ ହେଉ ଅଜାଣତରେ ହେଉ ଫଟୋ ଉଠାଯାଇଛି, ସେ ଫଟୋ ଗୁଡ଼ିକ ମଧ୍ୟ ନିଜ ଡିଭାଇସ୍ରେ ରଖିବା ଉଚିତ ନୁହେଁ, କାରଣ କେତେବେଳେ ଆପଣ ମୋବାଇଲଟି ହଜିଯାଇପାରେ ବା ଖରାପ ହେଇଯାଇଥାଇପାରେ। ଆପଣ ଅଜାଣତରେ ମଧ୍ୟ ଆପଣଙ୍କ ଫଟୋଟି ଆଉ କାହା ପାଖକୁ ଚାଲିଯାଇପାରେ, ସେ ଜାଗାରେ ମଧ୍ୟ ଆପଣ ଅସୁବିଧାରେ ପଡ଼ିପାରିବେ। ତା ସହିତ ଯଦି ଆପଣଙ୍କୁ କିଏ ବ୍ଲାକମେଲ୍ କରୁଛି ବା ଆପଣ ତା କାହା ଦ୍ୱାରା ବ୍ଲାକମେଲ୍ ହେଉଛନ୍ତି, ତାକୁ କେବେ ପ୍ରଶ୍ରୟ ଦିଅନ୍ତୁ ନାହିଁ, ପୋଲିସର ତୁରନ୍ତ ସହାୟତା ନିଅନ୍ତୁ। ତା ସହିତ ଟେକ୍ନୋଲୋଜିକାଲି ଯଦି ଆମେ ଦେଖିବା, ଯଦି ବି କୌଣସି ଫଟୋ ଆପଣ ଜାଣତରେ ହେଉ ଅଜାଣତରେ ହେଉ ଭାଇରାଲ ବି ହେଇଯାଇଛି, ତ ସେ ଜାଗାରେ ଆପଣ ବିଲକୁଲ ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ସେ ଫଟୋ ଗୁଡ଼ିକୁ ରିମୁଭ୍ ମଧ୍ୟ କରାଯାଇପାରିବ, ସାଇବର ଏକ୍ସପର୍ଟସ୍ ମାନଙ୍କର ସହାୟତା ଆପଣ ନେଇପାରିବେ, ପୋଲିସ ଡିପାର୍ଟମେଣ୍ଟର ସହାୟତା ନେଇପାରିବେ। ତା ସହିତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ କନଫିଡେନ୍ସ ଲୁଜ୍ କରିବେନି, ମୋରାଲ ଲୁଜ୍ କରିବେନି, ଆକୁ ଡିଫେଣ୍ଡ କରିବେ, ତେବେ ଯାଇ ଆପଣ ସାଇବର କ୍ରାଇମ୍ରୁ ବଞ୍ଚିପାରିବେ।